ଏଥର ଏକାଠି ଶୋଇପାରିବେନି ସ୍ୱାମୀ ଆଉ ସ୍ତ୍ରୀ। ଗୋଟିଏ ଘରେ ଗୋଟିଏ ଖଟରେ ସ୍ୱାମୀ ସ୍ତ୍ରୀ ଶୋଇଲେ ମିଳିବ ଫାଶୀ। ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିଲେ ଜନ୍ମ କଲା ପିଲାକୁ ହୁଏ ପୋଲିଓ। ଦର୍ଶକ ବନ୍ଧୁ, ବିବାହ ହେଉଛି ପ୍ରେମର ଶେଷ ଠିକଣା। ସାଧାରଣ ଜୀବନଶୈଳୀଠାରୁ ବେଶ କିଛି ଭିନ୍ନ ହୋଇଥାଏ ବୈବାହିକ ଜୀବନ। ବିବାହ ପରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ପୂର୍ବଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଭାରତ ପରି ଅନେକ ଦେଶମାନଙ୍କରେ ବିବାହ ପରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଛାତ ତଳେ ରହିବାକୁ ବେଶୀ ପସନ୍ଦ କରିଥାନ୍ତି। ଗୋଟିଏ ଜାଗାରେ ରହିବା, ଖାଇବା ପରି ସାଧାରଣତଃ ଏକାଠି ବସବାସ କରିବା ପାଇଁ ଭଲ ପାଆନ୍ତି ସେମାନେ। ହେଲେ ଥରେ ଭାବନ୍ତୁ ତ, ଯଦି ସ୍ୱାମୀ ସ୍ତ୍ରୀ କେବେ ଅଲଗା ଅଲଗା ବେଡ଼୍ରେ ଶୋଇଥାନ୍ତି, ତେବେ ଅନୁମାନ କରାଯାଏ ଯେ ଉଭୟ ଭଲରେ ରୁହନ୍ତି ନାହିଁ, ନାଇଁ ତ ଏପରି ପରିସ୍ଥିତିରେ ସେମାନଙ୍କର ସମ୍ପର୍କ ମଧ୍ୟ ଖରାପ ହୋଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏଭଳି ଏକ ଦେଶ ଅଛି ଯେଉଁଠି କାହାର ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଏପରିକି ବିବାହ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସବୁବେଳେ ଅଲଗା ରୁମ୍ରେ ମଧ୍ୟ ଶୋଇଥାନ୍ତି। ହଁ ଆଜ୍ଞା, କଥାଟି ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଏଠାରେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଶୋଇଥିଲେ ବି ଏମାନଙ୍କ ସମ୍ପର୍କ କେବେ ଖରାପ ହୋଇନଥାଏ। ଯଦି ଭାବୁଛନ୍ତି କି ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ବିଷୟରେ ଚିନ୍ତା କରନ୍ତି ନାହିଁ, ତେବେ ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଏପରିକି ଏଠାକାର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ଥିବା ପିଲାମାନେ ସର୍ବଦା ନିଜ ମା ସହିତ ଶୋଇଥାନ୍ତି। କାରଣ ବିଶ୍ୱାସ କରାଯାଏ ଯେ ପିଲାମାନେ ମାଆଙ୍କ ସହିତ ରହିଲେ ମାଆଙ୍କର ହଠାତ୍ ମୃତ୍ୟୁ ହେବାର ଆଶଙ୍କାକୁ ପିଲାମାନେ ହ୍ରାସ କରିଥାନ୍ତି। ଏହା ସହିତ ପିଲାମାନଙ୍କର ହୃତ୍ସ୍ପନ୍ଦନ ମଧ୍ୟ ନିୟନ୍ତ୍ରିତ ରହିଥାଏ। ଏଠାରେ ପିତା ନିଜେ ସ୍ଥିର କରନ୍ତି ଯେ ମା ପିଲାଟି ସହିତ ଶୋଇବ ନା ଅଲଗା ଭାବରେ ଶୋଇବ। ଆଉ ଏଇସବୁ ପଛରେ ରହିଛି ଏଭଳି ଏକ କାରଣ। ଏଠାକାର ଦମ୍ପତିମାନେ ପରସ୍ପରର ଭଲ ନିଦ ବିଷୟରେ ଚିନ୍ତା କରନ୍ତି, ସେମାନଙ୍କ ଜୀବନ ବିଷୟରେ ମଧ୍ୟ ଭଲ ଭାବନ୍ତି। ସେମାନେ ପରସ୍ପରର ନିଦକୁ ବିଚଳିତ କରିବାକୁ ଚାହାନ୍ତି ନାହିଁ। ଏହି କାରଣରୁ ଉଭୟ ଅଲଗା ଶୋଇଥାନ୍ତି। ଯଥେଷ୍ଟ ନିଦ ପାଇବା ପାଇଁ ସେମାନେ ପରସ୍ପରକୁ ପୂର୍ଣ୍ଣ ସମୟ ଦିଅନ୍ତି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଏକ ଭଲ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଶିଳ୍ପ ସମୃଦ୍ଧ ତଥା ଶାନ୍ତିପ୍ରିୟ ଦେଶ ଜାପାନର କଥା। ଜାପାନରେ ଅଲଗା ଶୋଇଥିବାର ଅର୍ଥ ହେଉଛି ସେମାନେ ସମ୍ପୂର୍ଣ୍ଣ ଶାନ୍ତି ଆବଶ୍ୟକ କରନ୍ତି। ତେବେ ଦୁନିଆରେ ଲୋକମାନେ ଯାହା ଭାବନ୍ତୁ ନା କାହିଁକି, କିନ୍ତୁ ଜାପାନର ସ୍ୱାମୀ ସ୍ତ୍ରୀମାନଙ୍କୁ ଏହା ଜଣା ଯେ ଆମ ଶରୀର କେବଳ ଭଲ ନିଦ ଦ୍ୱାରା ଫିଟ୍ ରହିବ। ଜାପାନୀମାନେ ଚାହାନ୍ତି ନାହିଁ ଯେ ଗୋଟିଏ ରୁମ୍ରେ ରହି ନିଜ ସାଥୀଙ୍କ ନିଦ ବ୍ୟାଘାତ ହେଉ। ଏହି କାରଣରୁ ସେହି ଲୋକମାନେ ନିଜେ ନିଜେ ଅଲଗା ଶୋଇଥାନ୍ତି। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, Biraja news.